ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ଭକ୍ତ ଓ ଭଗବାନ। ଚାଲନ୍ତୁ, ଆମ ସମ୍ମୁଖରେ ଅଛନ୍ତି ଚୈତନ୍ୟ ମାନସ ମହାରାଜଜୀ। ତାଙ୍କଠୁ ଏ ଭକ୍ତ ଓ ଭଗବାନଙ୍କର ନିବିଡ଼ ସମ୍ପର୍କ ବିଷୟରେ ବୁଝିବା ଆଉ କିଛି ଉପଦେଶ ନେବା।
ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତବୃନ୍ଦମାନଙ୍କୁ ମୋର ସପ୍ରେମ ସଭକ୍ତି ପ୍ରଣାମ। ଜଣେ ଭକ୍ତ ହେବା ପାଇଁ ବା ଜଣେ ଭକ୍ତର ପରିଚୟ ହେଉଛି ତାର ଦୃଢ଼ତା, ଦୃଢ଼ ଭାବ, ଭକ୍ତି ଆଉ ଦୃଢ଼ ଭକ୍ତି, ବିଶ୍ୱାସ ଆଉ ନିର୍ମଳ ହୃଦୟ। ଭକ୍ତ ଜଣେ ତାର ବେଶଭୂଷା କିଛି ଆବଶ୍ୟକ ନାହିଁ ଯେ ଏଭଳିଆ ପୋଷାକ ପିନ୍ଧିଲେ ସେ ଭକ୍ତ ହେବ କି ଏଭଳିଆ ପରିଚୟ, ଏଭଳିଆ ବସ୍ତ୍ର ଭୂଷଣ ଏସବୁ ହେଇଥିବ ଭକ୍ତ, ସେସବୁ ନୁହଁ। ଆମେ ଆଜି କେତେକ ଭକ୍ତଙ୍କର ଆଲୋଚନା ଏଠି କରିବା। ଭକ୍ତ ଜୀବନ ଚରିତକୁ ଦେଖିବାକୁ ଗଲେ ଆମର ମନେ ପଡ଼େ ଭକ୍ତ ଦାସିଆଙ୍କର କଥା, ଦାସିଆ ବାଉରୀ। ଯେତେବେଳେ ସେ ସମୟରେ ରାସ୍ତାଘାଟ ଏତେ ନଥିଲା, ଗାଡ଼ି ଘୋଡ଼ା ନଥିଲା, ରଥଯାତ୍ରା ଦେଖିବା ପାଇଁ ଭକ୍ତମାନେ ପାଦରେ ଚାଲିକିରି ଲକ୍ଷ ଲକ୍ଷ କୋଷ କୋଷ କିଲୋମିଟରରୁ ଯାଉଥିଲେ। ଗାଁ ଲୋକମାନେ ଡାକିଲେ, କହିଲେ ଆସେ ଯିବା ଜଗନ୍ନାଥ ରଥ ଦେଖିବା ପାଇଁ। ଏ ରଥଯାତ୍ରା ସମୟରେ ବର୍ଷା ଖୁବ୍ ହୟତ ଆଗୁଆ ହେଇଯାଏ, ନହେଲେ ପଛୁଆ ହେଇଯାଏ। ତେଣୁ ଦାସିଆ ଚିନ୍ତା କଲା ଯେ ଚାଲିକିରି ଯିବା ପାଇଁ ମାସେ ଲାଗିଯିବ, ଫେରିବା ପାଇଁ ସମୟ ନେବ, ତା ଭିତରେ ଯଦି ବର୍ଷା ଏପଟ ସେପଟ ହେଇଗଲା ବିଲ ଠିରିକି ଯିବ, ଆଉ ହଳ ବେଉଷଣ ରୁଆ ରୋଇ କରିହେବନି। ତେଣୁ ସେ ଚିନ୍ତା କଲା ମୋତେ ପିଲା ଛୁଆଙ୍କୁ ପୋଷିବାର ଅଛି। ତେଣୁ କହିଲା ମୁଁ ଯିବିନି, ମୁଁ ନଡ଼ିଆଟିଏ ଦେଉଛି ନେଇଯାଅ, ମୋ ପ୍ରଭୁଙ୍କୁ ଦବ, ସେ ଯଦି ନିଜ ହାତରେ ନେଇଯିବେ ନଡ଼ିଆଟାକୁ ତାହେଲେ ଦବ, ନଚେତ ମୋ ନଡ଼ିଆ ମୋ ଘରକୁ ଫେରେଇ ଆଣିବ। ଏ ହେଉଛି ଦୃଢ଼ତା ଭକ୍ତି। ତା ଭକ୍ତିରେ ଦୃଢ଼ତା ଥିବାରୁ ଭଗବାନ ଦୁଇ ହାତ ପ୍ରସାରିକିରି ନେଇଗଲେ। ତେଣୁ ଭକ୍ତ ହେବା ପାଇଁ ଯୋଗ୍ୟତା ହେଉଛି ପ୍ରଥମେ ବିଶ୍ୱାସ ଆଉ ଦୃଢ଼ ଭକ୍ତି, ହଲହଲିଆ ଭକ୍ତି ନୁହଁ। ଭକ୍ତ ତିନି ପ୍ରକାରର ଅଛନ୍ତି, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ ଆଉ ଅଧମ ଭକ୍ତ। ଏ ଅଧମ ଭକ୍ତମାନେ ସେମାନେ ନା ଜ୍ଞାନରେ ନା ଧନରେ କେଉଁଥିରେ ନୁହନ୍ତି, ସେମାନେ ଦୁଇ ହାତ ଟେକି ଦେଇଥାନ୍ତି, ସମର୍ପିତ, ତାଙ୍କ ପାଖରେ କିଛି ନଥାଏ, କେବଳ ହୃଦୟର ଗଣ୍ଠି ଧନ କରିଥାନ୍ତି ଭଗବାନଙ୍କୁ। ଏଇ ଅଧମ ଭକ୍ତମାନଙ୍କ ପାଇଁ ଯେହେତୁ ସେମାନେ 22ଟା ପାହାଚ ଟପି ପାରନ୍ତିନି, ତେଣୁ ଏଇ ଅଧମ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ଦାରୁ ଦେହରେ ନରଲୀଳା। ତେଣୁ ଭକ୍ତମାନଙ୍କର କଥା, ଏଇ ଅଧମ ଭକ୍ତମାନଙ୍କ ପାଇଁ ସେଦିନ ନନ୍ଦିଘୋଷର ଚକ ଭାଙ୍ଗିକିରି ପ୍ରଭୁ ଅଟକି ରହିଥିଲେ ଭକ୍ତ ସାଲବେଗଙ୍କ ପାଇଁ। ଏଇ ଅଧମ ଭକ୍ତ ଥିଲେ ଜଣେ ନାଣ୍ଡି ମାତା ବୋଲି କୁହାଯାଏ ତାଙ୍କୁ। ସେ କ'ଣ କରନ୍ତି, ଗୋଟେ ପଥରରେ ପଥୁରିଟିରେ କିଛି ଲିମ୍ବ ପତ୍ର ଛେଚିକିରି ଆଣନ୍ତି, ତାକୁ ବାଟିକିରି ଛେଚିକିରି ଆଣନ୍ତି।
କାନି ତଳେ ଲୁଚେଇକିରି ଆଣିବେ, ଗରୁଡ଼ ଖୁମ୍ବ ପାଖରେ ଛିଡ଼ା ହୁଅନ୍ତି, ଆଖିରୁ ଲୁହ ଗଡ଼ାନ୍ତି, କହିବେ, ଖାଲି ମିଠା ଭୋଗ ଗୁଡ଼ା ଦେଉଛ, ମୋ ଛୁଆ ଦେହ ଖରାପ ହେବନି? ତେଣୁ ସକାଳୁ ସକାଳୁ ଆସିକିରି ସେ ଟିକେ ପିତା ଭୋଗ ଦେଖେଇ ଦେଇ ଦୃଷ୍ଟି ଭୋଗ କରନ୍ତି। ଜଗନ୍ନାଥଙ୍କୁ ଦେଖେଇ ଦେଲେ ଭୋଗ ଲାଗି ହେଇଯାଏ। ତେଣୁ ସିଏ ସେ ଲିମ୍ବ ପିତା ଟିକେ ଦେଖେଇ ଦେଇକିରି ନିଅନ୍ତି। ଦିନେ ବଡ଼ ପଣ୍ଡାଙ୍କ ନଜରକୁ ଆସିଲା ଏ କଥା। କହିଲେ, କ'ଣ ସେ କାନି ତଳେ ନେଉଛୁ ଲୋ? ନା, ମୋ ଛୁଆ ଦେହ ପରା ଭଲ ନାହିଁ, ମୁଁ ଟିକେ ଲିମ୍ବ ପିତା ନେଉଛି ଦେବି। ବିରକ୍ତ ହେଇ ଉଠିଲେ ବଡ଼ ପଣ୍ଡା। କହିଲେ, ଆରେ ଯାହାର ଯାହା ଇଚ୍ଛା ନେଇକିରି ଭୋଗ କରିଦେବ, ଆମେ ସବୁ କାହିଁ ଅଛୁ? ତା ହାତରୁ ଛଡ଼େଇକିରି ପଥୁରୀଟା ଫିଙ୍ଗିଦେଲେ ଦୂରକୁ, ଆଉ ପଥୁରୀଟା ଦୁଇ ଖଣ୍ଡ ହେଇଗଲା। ନାଣ୍ଡି ମାତା ବହୁତ କାନ୍ଦିଲା। କହିଲା, ମୋ ଛୁଆ ଦେହ ଖରାପ ହେବ, ମୁଁ କେତେ ଆଡ଼ ବୁଲି ବୁଲିକିରି ଭୂଇଁ ଲିମ୍ବ ଯୋଗାଡ଼ କରି ଆଣିଥିଲି, ମୋ ପିଲା ଖାଇବ। କାନ୍ଦିଲା ବହୁତ ଯାଇକିରି ଭୋ ଭୋ ହେଇ। କହିଲା, କାଳିଆ, କାଲିଠୁ ଆଉ ଆସିବିନି, କାଲିଠୁ ଆଉ ତୋ ଦେଉଳକୁ ଆସିବିନି, ମୋର ନିମ୍ବ ପିତା ତ ତୁ ଖାଇଲୁନୁ, ମୁଁ କାହିଁ ଆସିବି? ତା ପରଦିନ ଯେତେବେଳେ ଚଳୁ ଦର୍ଶନ କରାଯାଏ, ଚଳୁରେ ଆଉ ପ୍ରଭୁ ଦର୍ଶନ ଦେଲେନି। ମହଣ ମହଣ ଅଭଡ଼ା ପୋତା ହେଇଗଲା। ଶେଷରେ ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋର ସେବିକା, ମୋର ଭକ୍ତ ଆଣୁଥିଲା ଲିମ୍ବ ପିତା, ମୋତେ ତାକୁ ଆଣି ପହଞ୍ଚାଅ। ଖୋଜା ପଡ଼ିଲା ସେ ମାତା କେଉଁଠୁ ଆସୁଥିଲା। ବହୁତ ଖୋଜା ପରେ ଜଣାପଡ଼ିଲା ବଳିଆ ପଣ୍ଡାଠୁ ତଳକୁ ସେ ରହୁଛି ସମୁଦ୍ର ବେଳାଭୂଇଁରେ କୁଡ଼ିଆଟେ କରି। ତେଣୁ ରଥ ତାମଜାନିରେ ତାକୁ ବସେଇକିରି ଅଣାଗଲା। ଯେତେବେଳେ ଗଜପତି, ତତ୍କାଳୀନ ଗଜପତି ଯାଇ କହିଲେ, ମାଲୋ, ତୋ ପାଇଁ ମୋ ପ୍ରଭୁଙ୍କର ନୀତି ବନ୍ଦ ଅଛି। ମାତା ଭୋ ଭୋ ହେଇକିରି କାନ୍ଦିଲା। କହିଲା, ଏରେ କାଳିଆ, ଏ ସାମାନ୍ୟ ବୁଢ଼ୀଟା କିଏ ତତେ କେତେ କ୍ଷୀର ମଲେଇ ଦେଉଛନ୍ତି ଭୋଗ, ମୁଁ ଟିକେ ନିମ୍ବ ପିତା ଦେଉଥିଲି, ତା ପାଇଁ ତୁ ଆଜି ଖାଇନୁ, 3 ଦିନ ହେଲା ମୋ ଛୁଆ ଖାଇନି। ଖୋଜି ଖୋଜିକିରି ଯୋଗାଡ଼ କଲା ଲିମ୍ବ ପିତା, ଆଉ ଯେମିତି ନେଇକିରି ଲିମ୍ବ ପିତା ଦେଖେଇ ଦେଇଛି, ଚଳୁରେ ସାଙ୍ଗେ ସାଙ୍ଗେ ଦର୍ଶନ ଦେଲେ ପ୍ରଭୁ। ତେଣୁ ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।